ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ଆମେ ଆଜି ବର୍ତ୍ତମାନ ପ୍ଲାନ୍ ଥିଲା ଯେ ଆଜି ରାଇଡ଼୍ ଥିଲା, ଯିବାର ହେଉଛି ତାରିଣୀ, ଘଟଗାଁ ତାରିଣୀ ଟେମ୍ପଲକୁ। ତ ବର୍ତ୍ତମାନ ଆମେ ଆସିକି ଅଧା ରାସ୍ତାରେ ପହଞ୍ଚିଗଲୁଣି। ଆଉ ଆମ ସାଙ୍ଗରେ ଅଛନ୍ତି ଆମ ରାଇଡ଼ର ସାଙ୍ଗ ବାପୁନ ଅଛନ୍ତି। ଆଉ ଆମେ ସବୁ ଯାଉଛୁ 4-5 ଜଣ ତାରିଣୀ। ତ ଚାଲନ୍ତୁ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ବ୍ଲଗ୍। ତାରିଣୀ ଆଉ ତା ପାଖାପାଖିର ଯେଉଁ ସବୁ ଲୋକେସନ୍ ଅଛି, ସେକୁ ବି ଆମେ ଦେଖେଇମୁ ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ଖାଇତେ ଆସି ପହଞ୍ଚିଗଲୁ ଆସିକି ଆନ୍ଦପୁରରେ। ବାପୁନ ବାବୁ ଦେଖନ୍ତୁ, ବର୍ତ୍ତମାନ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ବଙ୍କା ବାବୁ ଆଉ ଆମ ଭାଉଜ ବି ଦେଖନ୍ତୁ। ଆଉ ଖାଇବା ପିଇବା କ'ଣ ଖାଇବା ସବୁ, ଟିଫିନ୍ କ'ଣ ସବୁ ଖାଇବା ଦେଖିବା। ଆଉ ଆମକୁ
ବରା ଆଉ ପୁରୀ।
ମୋତେ ଚପ୍ ଦେଇଦିଅ, ଗୋଟାକର ଚପ୍ ଦେଇଦିଅ। ହଉ। ତୋର କ'ଣ ଖାଇବୁ? ଖାଇବା ରେଡ଼ି, ଯା ଯା, ତୋର ନେଇକି ଆସ। ତ ବର୍ତ୍ତମାନ ଆମ ଖାଇବା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ଯିବା, ଚାଲନ୍ତୁ। ନା ନା, ମୁଁ ଦେଇଦେଉଛି। କେତେ ଟଙ୍କା ହେଲା ଆମର ଟୋଟାଲି? ଆଉ କିଛି ଖାଇବ? ବର୍ତ୍ତମାନ ଖାଇବା ସରିଗଲା, ଯିବା ବର୍ତ୍ତମାନ ଗାଡ଼ି ଦେଖିବ। ଏ ବର୍ତ୍ତମାନ ବୁଲେଟ୍ ରେଡ଼ି, ଗାଡ଼ି ବି ରେଡ଼ି, ସବୁ ସଇଲା। ହଁ, ଗୋଟେ କିନ୍ତୁ ଏଠି ଗୋଟେ ଶାଳ ପତ୍ରର କିନ୍ତୁ ଇଣ୍ଟରେଷ୍ଟିଂ ଭାରି ନା କ'ଣ, ସେଇଟା ତ ମଜା ଭାରି। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ, ଖାଇବା ସମସ୍ତଙ୍କ ସରିଯାଇଛି, ଆଉ ଯିବା ବର୍ତ୍ତମାନ। ଚାଲ ଆପଣ ଯିବା। ତ ବର୍ତ୍ତମାନ ଆମେ ଆସି ତାରିଣୀରେ ପହଞ୍ଚିଗଲୁ, ଆଉ ଯିବା ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ। ବର୍ତ୍ତମାନ ଏଠି ନଡ଼ିଆ ନିଆ ହେଉଛି, ଭୋଗ ସଜ ସବୁ। ତ ବର୍ତ୍ତମାନ ଭିତରକୁ ଯିବା।
କେତେଟା ନଡ଼ିଆ ନେବୁ ହଉ? କେତେଟା ନଡ଼ିଆ ନେବୁ?
ଚାଲ।
ତ ବର୍ତ୍ତମାନ ଆମର ଡଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଡଲାର ସବୁ ଜିନିଷ ରେଡ଼ି। ଭାଉଜ ଧର, ଚାଲ ମନ୍ଦିର ଭିତରକୁ ଚାଲ ଯିବା। ବୟସ ଯିବା, ଚାଲ ଆସ ଆସ ଆସ। ବେଟା ରଖିଦେଇ ଗଲୁନି ସେଇଠି, ସେଠି ଭିତରେ, ସେଇଠି ତାଙ୍କ ଦୋକାନରେ ରଖିଦେଇ। ये है सेकंड गेट है, सॉरी, गेट नंबर 3, 3 नंबर गेट है। वो पहले जो आया ना गेट, वो 1 नंबर 2 नंबर का था, उसके सामने 1 नंबर का गेट है, ठीक है, ऐसा है।
मैप्स में मैं पूजा अच्छी नहीं
ବର୍ତ୍ତମାନ ଦେଖନ୍ତୁ, ଆମେ ଗେଟ୍ ଭିତରକୁ ଏଣ୍ଟ୍ରି ମାରିବା। ଫାଙ୍କା ତ ଅଛି ମନ୍ଦିର। मंदिर बहुत खाली है ना अभी। अरे सीरियसली, ये वाला मंदिर में इतना भीड़ रहता है ना, एक बार सुबह का टाइम में आना, ठीक है, बहुत भीड़ रहता है। अरे अभी तो हो गया ना टाइम बहुत ज़्यादा, देख फिर भी देख, अभी आज थोड़ा खाली है।
ମଙ୍ଗଳବାର ଦିନ ବହୁତ ଭିଡ଼।
କିନ୍ତୁ ବର୍ତ୍ତମାନ ସବୁ ଚାଲିଛନ୍ତି ଆମର ଭାଉଜ ତ। ଚାଲ। ସତ ନା, ମୁଁ ବି ଗାଧେଇଛି ଆଜି, ମୁଁ ବି ଗାଧେଇଛି। ନା, ଡେଲି କିଏ ଗାଧେଇବ ଗୋଟେ? ଡେଲି ଗୋଟେ ଗାଧେଇନା ଆମ ଗୋଟେ ଦେହର ଯୋଉ ମଳିଟା, ଯୋଉ ଦେହର ଯୋଉ ବାସ୍ନାଟା ଆମର ଛାଡ଼ିଯିବନି ନା ଗୋଟେ? ଆଉ ଡେଲି ମୋବାଇଲ, ବର୍ତ୍ତମାନ ମୋବାଇଲ ଆମର ଏଲାଉ ଅଛି ଭିତର ପର୍ଯ୍ୟନ୍ତ। ହଁ, ନା ନା, ଭିତରକୁ ଏଲାଉ ନାହିଁ। ବର୍ତ୍ତମାନ ଏଇଠି କାଉଣ୍ଟର ଅଛି, ସେଇଠି ବର୍ତ୍ତମାନ ମୋବାଇଲ ଦେଇତେ ପଡ଼ିବ। ଭିତରକୁ ତ ଏଲାଉ ନାହିଁ, ନହେଲେ ଭିତର ବ୍ଲଗଟା ହେଇପାରିଥାନ୍ତା, କିଛି ତ ହେଇପାରିବ।
ତମେ ଏଠି ଜଣେ ରହିବ ସବୁ ମୋବାଇଲ।
ନାଇଁ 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 ନାଇଁ, ମୋବାଇଲ ତମେ ରହିବ ନୁହେଁ, ଶୁଣ, ମୋବାଇଲ ହେଉଛି ତାଙ୍କର ଅଛି, କାଉଣ୍ଟର ଅଛି, ଟିକେଟ୍ କାଟିକି ଆରାମସେ ମୋବାଇଲ ରଖିବ, ହେଲା, କିଛି ପ୍ରୋବ୍ଲେମ୍ ସେମିତି ନାହିଁ। ହଁ, ଦେଖନ୍ତୁ ବର୍ତ୍ତମାନ ମନ୍ଦିର। ୟାଠୁ ଆଉ ଭିତରକୁ ଯାଇ ହେବନି, କାହିଁକିନା ଭିତରକୁ ଏଲାଉ ନାହିଁ ଫୋନ୍। ଏଇଠି ଯାହା ବର୍ତ୍ତମାନ ଏଇଠି ଟିକେ ଅଛି, ଫୋନ୍ କାଉଣ୍ଟର ଅଛି, ବର୍ତ୍ତମାନ ସେଠି ରଖିଦେବା। ये जो मंदिर है ना, मैं लास्ट टाइम आया था ना, लास्ट टाइम आया था, तुम्हारा तेलंगाना से बहुत लोग आए थे यहाँ पे, जो स्वामी धर्म लेते हैं ना, अय्यप्पा स्वामी का, वहाँ से आते हैं। बहुत अच्छा मंदिर है, फेमस मंदिर है यहाँ पे। ଗୋଟେ କାମ କରିବା, ଚାଲ ଏଇଠି ଫୁଲ ନାଇଁ, ରଖିଦେବା ଫୋନ୍ ଗୁଡ଼ାକ।
କୋଉଠି?
ଫୋନ୍ ରଖିଦେବା, କ'ଣ କହୁଛ? ଜଣେ ତ କେହି ରହିତେ ବାହାରୁ ନାହାନ୍ତି। ତ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ବର୍ତ୍ତମାନ ଆମେ ଫୋନ୍ ରଖିଦେଇ ପଳେଇବା। ଏଇଠି ସବୁ ଫୋନ୍ ରଖିଦିଅ, ଏଇଠି ରଖିଦିଅ। ଆମେ ଆସିଲା ପରେ ବାହାରର ଭିଜୁଆଲ ଦେଖେଇବା। ଭିତରକୁ ତ ଫୋନ୍ ଏଲାଉ ନାହିଁ।
100 ଟଙ୍କା 100 ଟଙ୍କା।
ଦେଖନ୍ତୁ ମନ୍ଦିର ଏଇଭଳିଆ। ତ ବର୍ତ୍ତମାନ ଆମେ ମନ୍ଦିର ଭିତରୁ ଆସିଗଲୁଣି। ଆଉ ମନ୍ଦିର ଭିତର ଯେଉଁ ମାଆଙ୍କ ପୀଠକୁ ଆସିକି ଯେଉଁ ମଜା, ତାଠୁ ମାନେ ଯେଉଁ ଶାନ୍ତି ଆଉ କେଉଁଠି ନାହିଁ। ବର୍ତ୍ତମାନ ଭାଉଜ କୁହନ୍ତୁ, କେମିତି ଲାଗିଲା ଭିତରେ? ବହୁତ ବଢ଼ିଆ ହେଲା। ବର୍ତ୍ତମାନ ଭୋଗ ହେଇଯାଇଛି, ଭୋଗ ବର୍ତ୍ତମାନ ରେଡ଼ି, ଭାଇ ଆମର ଧରିଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ଗୋଟେ। ବର୍ତ୍ତମାନ ମାଆଙ୍କ ପୀଠ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ପହଡ଼ ପଡ଼ିଗଲାଣି ଆଗପଟ ଗେଟ୍ର, ଆମେ ସେଇ ପଛପଟ ଦେଇକି ଆସିଲୁ। ଆଉ ଦେଖନ୍ତୁ, ଭିତରକୁ ତ ଫୋନ୍ ଏଲାଉ ନାହିଁ, ବାହାରେ ଯାହା ଏଲାଉ ଅଛି। ଏ ଷ୍ଟୁଡ଼ିଓ ଫଟୋ ଉଠା ହେଉଛି। ଆଜି ବେଶୀ ଲୋକ ନାହାନ୍ତି, ତ ବର୍ତ୍ତମାନ ବନ୍ଦ ହେବାକୁ ଗଲାଣି, ତ ସେଥିପାଇଁ ଲୋକ ବେଶୀ ନାହାନ୍ତି। ନହେଲେ ବହୁତ ଏଠି ପବ୍ଲିକ ବହୁତ ଥାଆନ୍ତି, ବହୁତ ଆଡ଼ୁ ବି ଆସନ୍ତି। ଆମ ଷ୍ଟେଟ୍ରୁ ନୁହେଁ, ବହୁତ ଅଲଗା ଷ୍ଟେଟ୍ରୁ ବି ଲୋକ ଆସନ୍ତି। ଇଏ ହେଉଛି ଅନ୍ନପ୍ରସାଦ ସେବନ କେନ୍ଦ୍ର ମାଆଙ୍କର। ଏପଟରେ ସବୁ ଅଛି ଅତିଥି ବିଶ୍ରାମଗାର ସବୁ ଅଛି। ଏପଟରେ ଆହୁରି ମନ୍ଦିର ଅଛନ୍ତି। ବର୍ତ୍ତମାନ ଇଏ ସମସ୍ତ ଏଇ ମନ୍ଦିର କ'ଣ ଶିବ ମନ୍ଦିର ବି ଅଛନ୍ତି ଏଠି। ଇଏ ହେଉଛି ମନ୍ଦିର ପ୍ରସ୍ଥାନ ଦ୍ୱାର ମାଆଙ୍କର। ତ ବର୍ତ୍ତମାନ ଡଲା ଯାଇଛି ମୋ ହାତକୁ। ଆଉ ବର୍ତ୍ତମାନ ପିଲା ସବୁ ଯାଇଥିଲେ ଯେଉଁମାନେ ଭିତରକୁ, ସେମାନେ ବର୍ତ୍ତମାନ ଆସିକି ଆଗପଟରେ ଠିଆ ହେଇଛନ୍ତି। ଆଉ ଦୁଇଟା ଫଟୋ କ'ଣ ସବୁ ଉଠେଇବା, ତାପରେ ଯିବା ଆମେ ଏଠୁ। ଆଉ ବର୍ତ୍ତମାନ ଆମର ସରିଗଲା, ବର୍ତ୍ତମାନ ପୂଜା ଫୂଜା ସବୁ ସରିଗଲା, ଆଉ ଫଟୋ ବି ଉଠା ସରିଗଲା। ଯିବା ବର୍ତ୍ତମାନ ଘରକୁ। ଚାଲ ଶଶି ଯିବା। ଆଉ ଥରେ ଟିକେ ଦେଖିଦିଅନ୍ତୁ ମାଆଙ୍କର ମନ୍ଦିର। कैसा लगा मंदिर? हाँ?
सुपर।
यहाँ पे एक बात बोलते हैं, जो कोई भी यहाँ पे मन्नत मांगता है उनका पूरा होता है, ये मानते हैं। हाँ, 108 नारियल आके चढ़ाते हैं। ऐसे नहीं है कि 108 चढ़ाएगा, मतलब एक है हमारा कल्चर में है 108 नारियल चढ़ाने का, ठीक है। तो उड़ीसा का ये वाला वाइब अच्छा लगा कि नहीं?
ठीक है, ये मंदिर को बोलते हैं माँ तारिणी मंदिर।
मंदिर।
हाँ, ठीक है, देख लो ଏଇ ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଏଇ ମନ୍ଦିର ସବୁ ବର୍ତ୍ତମାନ ବନା ହେଉଛି। ଏ ମନ୍ଦିର ଆଗରୁ ସବୁ ଖୋଲା ଥିଲା, ବର୍ତ୍ତମାନ ବନା ହେଉଛି, କାମ ଚାଲିଛି। କ'ଣ ପୂଜା ଫୂଜା ହେଉଥିଲା କି କ'ଣ, ସେଇଥିପାଇଁ ଚାଲିଛି କାମ। ଆମେ ବର୍ତ୍ତମାନ ଯିବା, ବହୁତ ଖରା କଲାଣି, ଖାଇବା ପିଇବା ବି କେହି କରିନାହାନ୍ତି। ଚାଲ ଯିବା ବର୍ତ୍ତମାନ ଖାଇବା କିଛି ଟିକେ। ଆଉ ଆହୁରି ଅଲଗା ଜାଗା ବି ଅଛି ବୁଲିବା ପାଇଁ। ବର୍ତ୍ତମାନ ପହଡ଼ ପଡ଼ିବା ଟାଇମ୍ ହେଇଗଲାଣି, ତ ସେଇଥିପାଇଁ ଦୋକାନ ବଜାର ବହୁତ ଖାଲି ଅଛି। ନହେଲେ ଏଇ ଜାଗାର ଚାଲିବାଟା ବି ବହୁତ ମୁସ୍କିଲ ହେଇପଡ଼େ ନର୍ମାଲ ଯେବେ ମଙ୍ଗଳବାର ଆଉ ଶନିବାରର। ଆଜି ତ ଶନିବାର, କିନ୍ତୁ ଆଜି ଟିକେ ବହୁତ ଖାଲି ଅଛି। ଆମେ ବର୍ତ୍ତମାନ ଜୋତା ଫୋତା ପିନ୍ଧିବା, ତ ଏଠୁ ବାହାରିବା ବର୍ତ୍ତମାନ, ଆଉ ଗୋଟେ ଅଲଗା ଲୋକେସନକୁ ଯିବା। ଚାଲନ୍ତୁ ଯିବା।
ଲକ୍ଷ୍ମୀ ଟିକେ ମାରିଦେବା, ଲକ୍ଷ୍ମୀ ଟିକେ ମାରିଦେବା।
ଦୁଇ ଗଲା ପୁଣି ମାରିଦେବା। ତ ବର୍ତ୍ତମାନ ତାରିଣୀରୁ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ପାଖରେ ଗୋଟେ ଅଛି ଜାଗା, ଗୋଟେ ଭଲ ଜାଗାଟେ, 10 9-10 କିଲୋମିଟର ଆଗକୁ। ତ ତା ନାଁ ହେଉଛି ଗୁଣ୍ଡିଚା ଘାଇ। ଜାଗାରେ ଗୋଟେ ୱାଟରଫଲ୍ ବି ଅଛି, ବଢ଼ିଆ ଲୋକେସନଟା ବି ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଡ଼ ୱାଟରଫଲ୍ ଅଛି। ଉପରେ ବି ପିଲାମାନେ ସବୁ ଯାଇଛନ୍ତି ଉପରେ ବି, ଆଉ ତଳେ ବି ଏଇରକମ ସବୁ ଜାଗା। ଦେଖନ୍ତୁ। ବର୍ତ୍ତମାନ ଶାଳପତ୍ରର ଖାଇବା ସବୁଠୁ ବଢ଼ିଆ ନା କ'ଣ? ଗାଁ ଖାଇବା ପୁରାପୁରି ଗାଁର ଫିଲ୍ ଆସୁଛି। ତ ଆମେ ଖାଇସାରୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛୁ। ଟାଟା।